ଆକ୍ରମଣ କରିଛି ଇରାନ। ଯୋଉ କଥା ଇରାନ କହିଥିଲା ପ୍ରତିଶୋଧ ନେବାର ସମୟ ଆସିଛି ଏବଂ ସେଇ ସମୟକୁ ସେ କେବଳ ଅପେକ୍ଷା କରିଥିଲା। ଜେବେଲ ଅଲି ପୋର୍ଟ ପାଖରେ ବି ଏଭଳି କିଛି ବଡ଼ ଧରଣର ଆକ୍ରମଣ ହୋଇଥିବା ସୂଚନା। ଦୁବାଇରେ ଇରାନ ଆକ୍ରମଣ ଜାରି ରଖିଛି। ସାରଜାହା ସୀମା ପାଖରେ ଆକ୍ରମଣ ହୋଇଥିବା ବେଳେ ରକେଟ ଏବଂ ମିସାଇଲର ବ୍ୟବହାର କରାଯାଇଛି। ଇରାନ ପକ୍ଷରୁ ଏହି ଆକ୍ରମଣ ହୋଇଥିବା ନେଇ ସୂଚନା। ଜେବେଲ ଅଲି ପୋର୍ଟ ପାଖରେ ବି ଭୟଙ୍କର ଚିତ୍ର ଦେଖିବା ପାଇଁ ମିଳିଛି। ଇରାନର ଆକ୍ରମଣରେ ଦୁବାଇର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ଏବେ ଦୁବାଇରେ ରହୁଥିବା ଲୋକଙ୍କ ପାଇଁ ସତର୍କତାର ଘଣ୍ଟି ବାଜିଛି। ଦୁବାଇରେ ଇରାନ ଏହି ବଡ଼ ଧରଣର ଆକ୍ରମଣ କରିବା ଫଳରେ ପରବର୍ତ୍ତୀ ଚିତ୍ର ଆଉ କ'ଣ ରହିବ, ଏ ଯୁଦ୍ଧ କେତେ ଲମ୍ବା ସମୟ ଧରି ଜାରି ରହିବ ଏବଂ ଯୁଦ୍ଧର ଘନଘଟା ଆଗାମୀ ସମୟରେ କ'ଣ ରହିବ, ତାକୁ ନେଇକି ଏବେ ପ୍ରଶ୍ନ।
ତେବେ ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦୁବାଇରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ଦେବାଶିଷ ଦାସ। ଦେବାଶିଷ, ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ତେବେ ବର୍ତ୍ତମାନ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଖବର ସାମ୍ନାକୁ ଆସୁଛି ଯେ ଦୁବାଇରେ ଇରାନ ଆକ୍ରମଣ କରିଛି, ସାରଜାହା ସୀମା ପାଖରେ ବର୍ତ୍ତମାନ ଆକ୍ରମଣ ହେଇଛି, ଆପଣ ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି? ଆପଣ ସୁରକ୍ଷିତ ଅଛନ୍ତି ତ? ଆଉ କଣ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ସେଠୁ?
ଆଜ୍ଞା, ଜୟ ଜଗନ୍ନାଥ। ଏବଂ ମୁଁ ଦେବାଶିଷ, ଏଠି ଦୁବାଇର ପ୍ରାୟ ଏୟାରପୋର୍ଟ ପାଖାପାଖି ମୋର ରେସିଡେନ୍ସ। କାଲି ରାତିରୁ ଆଜି ସକାଳ ଭିତରେ ପ୍ରାୟ ପ୍ରତି 15 ମିନିଟ୍ 20 ମିନିଟରେ ଦୁବାଇ ଉପରେ କଣ୍ଟିନ୍ୟୁଅସଲି ମିସାଇଲ ଆଟାକ୍ ହଉଛି, but thanks to the government of Dubai ଏବଂ ଡିଫେନ୍ସ ସିଷ୍ଟମ, ତାଙ୍କର ଯୋଉ ପାୱାରଫୁଲ ଡିଫେନ୍ସ ସିଷ୍ଟମ ପାଇଁ ଯାହା ଗଭର୍ଣ୍ଣମେଣ୍ଟର ଅପଡେଟ୍ ଆସିଛି ରିସେଣ୍ଟଲି ମୁଁ ଦେଖୁଥିଲି, nearly 200+ missiles and 150+ drones ସେମାନେ ତାକୁ ଇଣ୍ଟରସେପ୍ଟ କରିଛନ୍ତି। ତା ସତ୍ତ୍ୱେ ବି ମ୍ୟାକ୍ସିମମ୍ ଏରିଆରେ, ଲାଇକ୍ ଆପଣ ଯେବେ କହୁଥିଲେ କି ଜବଲ ଅଲି ପୋର୍ଟ ହେଲା, ପାମ୍ ଜୁମେରା ହେଲା, କାଲି ପାମ୍ ଜୁମେରା ଫେୟାରମଣ୍ଟ ହୋଟେଲ ପାଖରେ ହିଁ କିଛି ଡେବ୍ରିସେସ୍ ପଡ଼ିକି ମାନେ ନିଆଁ ଲାଗିଥିଲା। ଇଭେନ୍ ରାତିରେ କାଲି ଦୁବାଇ ଏୟାରପୋର୍ଟରେ ବି ସେମିତି ଇଣ୍ଟରସେପ୍ଟ ପରେ ତାର ଯୋଉ ଡେବ୍ରିସେସ୍ ପଡ଼ିକି କିଛି ନିଆଁ ଲାଗିଥିଲା। ବଟ୍ ପ୍ରୋବ୍ଲେମ ତ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆଉ ଡିଫେନ୍ସ ସିଷ୍ଟମର ଏତେ କଣ୍ଟିନ୍ୟୁଅସଲି ସେମାନଙ୍କର ସପୋର୍ଟ ଏବଂ ଆଡଭାଇଜରୀ ଯୋଉ ଆସୁଛି, ୱାର୍ଣ୍ଣିଂ ଆସୁଛି, ତ ମୁଁ ଏତିକି କହିବି ଯେ ଲୋକମାନଙ୍କୁ, ଇଣ୍ଡିଆନ, ପର୍ଟିକୁଲାରଲି ଇଣ୍ଡିଆନ ଲୋକମାନଙ୍କୁ ଏବଂ ଆମ ଓଡ଼ିଶାର ଯୋଉ ଭାଇ ଭଉଣୀମାନେ ରହୁଛନ୍ତି, ପ୍ୟାନିକ ହବାର ଆବଶ୍ୟକତା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ଆଡଭାଇଜରୀ ଆସୁଛି, ଯୋଉ ୱାର୍ଣ୍ଣିଂ ଆସୁଛି, ତାକୁ ଫଲୋ କରିବା କଥା ଯେ ଘର ଭିତରେ ରୁହନ୍ତୁ, ଘରେ ଥିବା ଆପଣଙ୍କର କାଚର ଡୋର ଏବଂ ୱିଣ୍ଡୋ ତା ପାଖାପାଖି ନ ଯାଆନ୍ତୁ ଏବଂ ସମସ୍ତେ ଯେତେ ଟୁଗେଦର ରହିବା କଥା ନିଜ ଘରେ, ବାହାରକୁ ନ ଯାଆନ୍ତୁ।
କିଛି ଆଲର୍ଟ ମେସେଜ ଆସିଛି କି ଦେବାଶିଷ?
ଏଇଟା ତାଙ୍କର ପ୍ରିକସନାରୀ ମେଜର୍ସ।
କୌଣସି ସରକାରଙ୍କ ପକ୍ଷରୁ ଆଲର୍ଟ ମେସେଜ କିଛି ଆସିଲାଣି କି, ସତର୍କ ସୂଚନା?
ଆଲର୍ଟ ମେସେଜ କାଲିଠାରୁ ଷ୍ଟାର୍ଟ ହେଇଯାଇଛି, ଇଭିନ୍ ରେଗୁଲାର ଇଣ୍ଟରଭାଲରେ ଆସୁଛି, ସେଥିରେ କିଛି ମାନେ ପ୍ରୋବ୍ଲେମ ନାହିଁ।
ଓକେ।
ଏଠିକାର ସିଷ୍ଟମ ସମସ୍ତେ ଜାଣିଛନ୍ତି, Dubai is safe place, but unfortunately ଗୋଟେ ଇନସିଡେଣ୍ଟ ଏମିତି ଘଟୁଛି ବର୍ତ୍ତମାନ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଦୁବାଇ, ତାଙ୍କର ଡିଫେନ୍ସ ସିଷ୍ଟମ ଏଭ୍ରି ଟାଇମ୍ ସେମାନେ ଆଲର୍ଟ ଅଛନ୍ତି ଏବଂ ଲୋକମାନଙ୍କୁ ସବୁବେଳେ ମଝିରେ ମଝିରେ ଆଲର୍ଟ ମେସେଜ ଆସୁଛି through their tele communication systems, ତ ସେସବୁ ପାଇଁ କିଛି ପ୍ରୋବ୍ଲେମ ନାହିଁ।
ଶ୍ରୀଯୁକ୍ତ ଦାସ, କିନ୍ତୁ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଯେ କ'ଣ କରିବେ। ପର୍ଯ୍ୟଟକଙ୍କ ପାଇଁ କୁହନ୍ତୁ କିମ୍ବା ଅନ୍ୟ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କର ଗାଇଡଲାଇନ କ'ଣ ଜାରି କରାଯାଇଛି?
ଆଜ୍ଞା, ସେଇଟା ତ ବର୍ତ୍ତମାନ ବହୁତ ବଡ ପ୍ରୋବ୍ଲେମ, because Dubai, Abu Dhabi, Sharjah, Ras Al Khaimah, ଯେତେ ବି ଏଠି ଏୟାରପୋର୍ଟ ଅଛି ଏ କଣ୍ଟ୍ରିରେ, ସବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବର୍ତ୍ତମାନ ସଟଡାଉନ। ତେଣୁ ଯୋଉମାନେ ଆସିଥିଲେ, ଭିଜିଟର୍ସ ହୁଅନ୍ତୁ, ଅଫିସ କାମରେ ହୁଅନ୍ତୁ, ଇଭେନ୍ ମୋ ଅଫିସରେ ଗୋଟେ ବହୁତ ବଡ ଇଭେଣ୍ଟ ଥିଲା, ପାଖାପାଖି 200+ national different country ଲୋକ ଆସିଥିଲେ। ସେମାନେ ଏବେ ସେଇ ହୋଟେଲରେ ରହୁଛନ୍ତି। ତାଙ୍କୁ ଆଡଭାଇଜରୀ ରହୁଛି କି ହୋଟେଲ ବାହାରକୁ ଯାଆନ୍ତୁ ନାହିଁ, ଯେପର୍ଯ୍ୟନ୍ତ କିଛି ନେକ୍ସଟ ଇନଫର୍ମେସନ ଆସିନି, ଗାଇଡଲାଇନ ଆସିନି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ବାଧ୍ୟ, ଆଉ କିଛି ଅପସନ ହିଁ ନାହିଁ। ତେଣୁ ସେଇ ଗୋଟେ ଅପସନ କି ଆମର ଯୋଉ ପର୍ଯ୍ୟଟକ ଭାଇ ଭଉଣୀମାନେ ଓଡ଼ିଶାରୁ ଆସିଥିବେ, ଇଣ୍ଡିଆରୁ ଆସିଥିବେ, ସେମାନଙ୍କୁ ସେଇ ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ହୋଟେଲ କି ଯୋଉଠି ସେମାନେ ରହୁଛନ୍ତି ସେଫରେ ରୁହନ୍ତୁ, ତାରି ଭିତରେ ବାହାରକୁ ମ୍ୟାକ୍ସିମମ୍ ମାନେ ଏକ୍ସପୋଜ ହୁଅନ୍ତୁ ନାହିଁ।
ଶ୍ରୀଯୁକ୍ତ ଦାସ, ଟିକିଏ ସମୟ ପୂର୍ବରୁ ଆମେ ଆଉ ଜଣେ ଓଡ଼ିଆଙ୍କର ବି ଟିଭିରେ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ କେମିତି ଆଜି ଅର୍ଥାତ୍ ଆସନ୍ତାକାଲିଠୁ ନେଇକି 4 ତାରିଖ ପର୍ଯ୍ୟନ୍ତ ସ୍କୁଲ ଆଉ କଲେଜକୁ ଅନଲାଇନ ମୋଡରେ କରିବା ପାଇଁ ଦୁବାଇ ପ୍ରଶାସନ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ସେମିତି କିଛି ନିର୍ଦ୍ଦେଶନାମା ଆପଣଙ୍କ ପାଖରେ ପହଞ୍ଚିଛି କି ଯେ ସ୍କୁଲ କଲେଜ ଅନଲାଇନରେ ହେବ ବୋଲି?
ଆଜ୍ଞା, ସେଟା ଠିକ କଥା ସେ କହିଲେ ଭାଇ ଜଣକ। ମୋ ଝିଅ ବି ଏଠି ପଢୁଛି ସ୍କୁଲରେ। ତ କାଲି ରାତିରୁ ଆମକୁ ସବୁ ସ୍କୁଲ, ମାନେ ଏଠି ଯୋଉ KSD ଅଛି, ନଲେଜ ଆଣ୍ଡ ମାନେ ତାଙ୍କର ଡିପାର୍ଟମେଣ୍ଟ ଅଫ ଏଜୁକେସନ, ସେଠୁ ଆସିଯାଇଛି ଆଡଭାଇଜରୀ କି ନେକ୍ସଟ ବୁଧବାର ପର୍ଯ୍ୟନ୍ତ, ମାନେ ମଣ୍ଡେ, ଟ୍ୟୁଜଡେ, ୱେନେସଡେ ସେ ପର୍ଯ୍ୟନ୍ତ ଡିଷ୍ଟାନ୍ସ ଲର୍ଣ୍ଣିଂ ହବ।
ଆଜ୍ଞା।
ତାପରେ ସେମାନେ ଅପଡେଟ୍ ପୁଣି ଆସିବ, ଯଦି କିଛି ଏକ୍ସଟେଣ୍ଡ ହବ କି ନ ହବ ତାପରେ ଆସିବ।
ଓକେ, ସରକାରୀ କାର୍ଯ୍ୟ କିମ୍ବା କୌଣସି ଯୋଉ ପ୍ରାଇଭେଟ ଅଫିସ କୁହନ୍ତୁ, ସେସବୁ ପାଇଁ କିଛି ଗାଇଡଲାଇନ୍ସ ଆସିଛି ନା ସେମାନେ ଯିଏ ଯେମିତି ଯିବା କଥା ସେମିତି ସ୍ୱାଭାବିକ ଭାବରେ ଆସନ୍ତାକାଲି ଯିବେ, ଅଫିସ ଯିବେ, ଯୋଗ ଦେବେ?
କାଲି ମାନେ ଗତକାଲି ପର୍ଯ୍ୟନ୍ତ ସେଟା ସାଧାରଣ ଥିଲା। ଯେହେତୁ ଆଜି ଛୁଟି ଅଛି ଏବଂ ଏଠି ରମାଦାନ ଚାଲିଛି, ରମାଦାନର ଟାଇମିଂ ବି ସମସ୍ତେ ଜାଣିଥିବେ, 9 ଟୁ ମାନେ ଟାଇମ୍ କମି ଯାଇଥାଏ ଅଫିସିଆଲ ୱାର୍କ। ବଟ୍ ଏପର୍ଯ୍ୟନ୍ତ ସେସବୁ ଅପସନ୍ ଆସିନି। କିନ୍ତୁ ଆମକୁ ଯାହା ଦୁବାଇ କନସୁଲେଟରୁ ଅପଡେଟ୍ ଆସିଛି, କନସୁଲେଟ ୱାର୍କ ଯେତେକ ସବୁ ଆଜ୍ ୟୁଜୁଆଲ ଯେମିତି ନର୍ମାଲ ଟାଇମିଂରେ ଚାଲିବା କଥା ଚାଲିବ, ସେଟା ବନ୍ଦ ହବନି। ବାକି ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ଅଫିସର କିଛି ସେମିତି ଅପଡେଟ୍ ଆସିନି, ବଟ୍ ମୋଷ୍ଟ ପ୍ରୋବାବଲି ସେମାନେ ସେଇ ଡିଷ୍ଟାନ୍ସ ଲର୍ଣ୍ଣିଂ ଆଉ ୱାର୍କ ଫ୍ରମ୍ ହୋମ୍ ଦେବାର ଅପସନ୍ ଦେଇପାରନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ମନରେ କିଛି ଭୟ ରହୁଛି କି ଏମିତି ସିଚୁଏସନ ଦେଖିବା ପରେ ଏବଂ କିଛି ଆକ୍ରମଣ ହେବା ପରେ? ଖବର ଆପଣ ମଧ୍ୟ ଲଗାତାର ଭାବରେ ଟିଭିରେ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ମନରେ କିଛି ଭୟ ରହୁଛି କି?
ଭୟ ତ ରହିବ, କାରଣ ଏଠି କିଛି ମୋର ସାଙ୍ଗସାଥି ବି ରହୁଛନ୍ତି ଯୋଉଠି ସବୁ US air base, majorly ସେମାନେ attacking near to US air base. So US air base ପାଖରେ ଆମର କିଛି ରିଲେଟିଭ୍ସ, ଫ୍ରେଣ୍ଡ ସେଠି ଯୋଉମାନେ ଘର ରହୁଛନ୍ତି, ସେମାନେ ଆମଠୁ ଆହୁରି ଅତ୍ୟଧିକ ମାନେ ଅସୁବିଧାରେ ରହୁଛନ୍ତି, କାରଣ ସେଠି ବାରମ୍ବାର ଯେତେବେଳେ ବମ୍ବାର୍ଡମେଣ୍ଟ ହଉଛି, ତାଙ୍କ ବିଲ୍ଡିଂ ଥରୁଛି, ଛୋଟ ଛୋଟ ଛୁଆ ରହୁଛନ୍ତି, ସୋ ପ୍ୟାନିକିଂ ତ ରହିବ। କିନ୍ତୁ ଏଇ ସମୟରେ କିଛି କରାଯାଇ ପାରିବନି, ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବା କଥା। ଏବଂ ଆମର ଯୋଉମାନେ ସବୁ ରହୁଛନ୍ତି ରିଲେଟିଭ ଫ୍ୟାମିଲି ବାହାରେ, ମାନେ ଇଣ୍ଡିଆରେ କି ଇଣ୍ଡିଆ ବାହାରେ, ସେମାନଙ୍କୁ ବି ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ଟେନସନ ନିଅନ୍ତୁନି।
ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ଗୋଟେ ନେବି ଯେ ଆଜିର ଅବସ୍ଥା କ'ଣ ଅଛି, ଆଜିର ସ୍ଥିତି କ'ଣ? ମାନେ ଗାଡ଼ି ମଟର ଚଳାଚଳ କରୁଛି, ମଲ୍, ସପିଂ ମଲ୍ ସବୁ ଖୋଲା ଅଛି ନା ବନ୍ଦ ରଖାଯାଇଛି?
ନାଇଁ, ଗାଡି ମଟର ସବୁ ଚାଲୁଛି, ସବୁ ଜିନିଷ ଖୋଲା, ସେମିତି କିଛି ବନ୍ଦ, କିଛି କ୍ଲୋଜର ନୋଟିସ ଆସିନି। କିନ୍ତୁ ଆଭଏଡ କରିବା, ଗ୍ୟାଦରିଂ ଆଭଏଡ କରିବା ପାଇଁ ଗଭର୍ଣ୍ଣମେଣ୍ଟର ସେ ପ୍ରିକସନ ମେଜର ନେବା ପାଇଁ କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଦାସ, ଆମ ସହିତ ପ୍ରବାସୀ ଓଡ଼ିଆ ଦୁବାଇରେ ଯିଏ ରହୁଛନ୍ତି, ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦୁବାଇ ବିଷୟରେ ଜଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଦାସ, ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆବଶ୍ୟକ ପଡ଼ିଲେ ପୁଣି ଆପଣଙ୍କ ପାଖକୁ ଫେରିବୁ।
ତେବେ ଦୁବାଇରେ ଆକ୍ରମଣ ହୋଇଥିବାର ସମୟର ଚିତ୍ର ଆପଣ ଦେଖୁଛନ୍ତି। ଦୁବାଇବାସୀ ଏବେ ଭୟରେ ରହିଛନ୍ତି, ସମୟ ଭୟ ଭିତରେ କଟୁଛି, କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ବିଶେଷ ଭାବରେ ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି, ପର୍ଯ୍ୟଟକ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଉଛି। ଆଉ ଇରାନରୁ ଏବେ ଚିତ୍ର ଯାହା ଆମେ ଦେଖିବା ପାଇଁ ପାଉଛନ୍ତି ଯେ ବିଭିନ୍ନ ସ୍ଥାନରେ ଆକ୍ରମଣ ପରେ କିଭଳି ରହିଛି ଚିତ୍ର, ଏବଂ ସ୍କୁଲ କୁହନ୍ତୁ, ଅଫିସ କୁହନ୍ତୁ, ବିଭିନ୍ନ ସ୍ଥାନରେ ସବୁକିଛି ଛାରଖାର ହୋଇଯାଇଛି, ଘର ଭାଙ୍ଗିଛି, ସବୁ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ବାହାରେ ଇଏ ଲୋକଙ୍କର ଦୃଶ୍ୟ ଦେଖୁଛନ୍ତି ଆପଣ ଯେ ସେଇ ଭଙ୍ଗା କାନ୍ଥ ତଳୁ, ମାଟି ତଳୁ ସବୁ ଜିନିଷ ଗୁଡ଼ିକୁ ମଧ୍ୟ ଖୋଜୁଛନ୍ତି। କିଏ ଜୀବନ ଖୋଜୁଛି, କିଏ ନିଜର ମୂଲ୍ୟବାନ ସମ୍ପତ୍ତିକୁ ମଧ୍ୟ।
ବିଜୟଲକ୍ଷ୍ମୀ, ଏ ଚିତ୍ର ଦେଖି ମନେ ହେଉଛି ଯେ ଇଏ ହୁଏତ ଗୋଟେ ସ୍କୁଲର, କାହିଁକି ନା ବେଞ୍ଚ ପଡ଼ିଛି, ଖାତା ବହି ସମସ୍ତେ ସାଉଟୁଛନ୍ତି, ତ ହୁଏତ ଆମେ ଅନୁମାନ କରିପାରିବା ଗତକାଲି ଯୋଉ ସ୍କୁଲରେ ଆକ୍ରମଣ ହେଇଥିଲା, ବାଳିକା ସ୍କୁଲରେ, ଯୋଉଥିରେ 108 ଜଣଙ୍କର ଜୀବନ ଯାଇଥିଲା, ହୁଏତ ଇଏ ସେଇ ସ୍କୁଲର ଦୃଶ୍ୟ, ଯୋଉ ସ୍କୁଲରେ କେମିତି ମିସାଇଲ ମାଡ଼ ପରେ ବର୍ତ୍ତମାନ ସ୍କୁଲରେ 108 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଥିଲା।
ଏଭଳି ଚିତ୍ର ଦେଖି
ଆଉ ସେ ଦୃଶ୍ୟ ଆମେ ଦେଖୁଛୁ କେମିତି ଆଜି ସେଇ ଭଗ୍ନାବଶେଷ ତଳୁ ବର୍ତ୍ତମାନ ଇଏ ଜିନିଷ ଖୋଜା ହେଉଛି।
କେ କରାଚିରେ ଆମେରିକା ବାଣିଜ୍ୟ ଦୂତାବାସ ଉପରେ ଆକ୍ରମଣ ନେଇ ସୂଚନା ରହୁଛି। ଆମେରିକାର ବାଣିଜ୍ୟ ଦୂତାବାସକୁ ବିକ୍ଷୋଭକାରୀମାନେ ଘେରି ଯାଇଛନ୍ତି। ଆମେରିକାରେ ଏବେ ବିରୋଧାଭାସ ଦେଖିବା ପାଇଁ ମିଳିଲାଣି। ଦୂତାବାସ ଉପରେ ଆକ୍ରମଣ କରାଯାଉଛି, ଅନେକ ବିକ୍ଷୋଭକାରୀ ସେଠାରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ ଯେ କରାଚିରେ ଆମେରିକା ବାଣିଜ୍ୟ ଦୂତାବାସକୁ କିଭଳି ଘେରାଯାଇଛି ଏବଂ ସେଠାରେ ବିକ୍ଷୋଭକାରୀ ସମ୍ପୂର୍ଣ୍ଣ ଭାବରେ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତିକୁ, ଏ ପଦକ୍ଷେପକୁ ମଧ୍ୟ ବିରୋଧ କରୁଛନ୍ତି, ଯାହାର ପ୍ରତିଫଳନ ଇଏ ହେଉଛି ଯେ ଲୋକ ବର୍ତ୍ତମାନ ତାତିଛନ୍ତି ଏବଂ ସେଠାରେ ଲୋକଙ୍କର ଇଏ ଯୋଉ ବିରୋଧାଭାସ ଇଏ ଆହୁରି ତୀବ୍ର ରୂପ ନେଇଛି, ଦୂତାବାସକୁ ଭାଙ୍ଗୁଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ଦେବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି। ଲକ୍ଷ୍ମୀନାରାୟଣ, ଏବେ ଆମେ ଦେଖିବାକୁ ପାଉଛନ୍ତି ଆମେରିକାର ନିଷ୍ପତ୍ତି ବିରୋଧରେ ଲୋକଙ୍କର ଗର୍ଜନ ଏବଂ ଦୂତାବାସ ଉପରେ ହୋଇଛି ଆକ୍ରମଣ।
ନିଶ୍ଚିତ ଭାବରେ ଆମେରିକାର ଏବଂ ଇସ୍ରାଏଲର ମିଳିତ ଆଟାକରେ ଇରାନରେ ମୁଖ୍ୟଙ୍କ ଜୀବନ ଯାଇଛି ସତ, କିନ୍ତୁ ପାକିସ୍ତାନରେ ଆକ୍ରମଣ ହୋଇନାହିଁ, ବାହ୍ୟ ଆକ୍ରମଣ ହୋଇନାହିଁ, କିନ୍ତୁ କରାଚିରେ ନିଆଁ ଜଳୁଛି। ଏଇଥିପାଇଁ ଇଫେକ୍ଟ ଏଥିପାଇଁ ପଡ଼ିଛି ନା କରାଚିରେ ରହୁଥିବା ଇରାନ ସମର୍ଥକମାନେ ବା ଖାମନେଇ ସମର୍ଥକମାନେ ଆମେରିକା ଦୂତାବାସ ନିକଟରେ ଭଙ୍ଗାରୁଜା କରିଛନ୍ତି। ସେ ଭିଜୁଆଲ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଦେଖନ୍ତୁ ଶତାଧିକ ବିକ୍ଷୋଭକାରୀ କିଭଳି ଭାବରେ ସେମାନେ ଏଇ ଦୂତାବାସ ଉପରେ ଆକ୍ରମଣ କରିଛନ୍ତି, ଦୂତାବାସର କାଚ ଝରକା କବାଟ ଭାଙ୍ଗି ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟ ଧସ୍ତାଧସ୍ତି ହୋଇଛି, ଏଥିରେ 2-3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଏହା ଫଳରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆପଣ ଦୁବାଇ କଥା ଆଗରୁ କହୁଥିଲେ, ଅର୍ଥାତ୍ ଦୁବାଇରେ ମଧ୍ୟ ଆଟାକ୍ କରିଛି, ଦୁବାଇରେ ମଧ୍ୟ ଆକ୍ରମଣ ହୋଇଥିବା କଥା କୁହାଯାଉଛି, କିନ୍ତୁ କରାଚିରେ ଭଙ୍ଗାରୁଜା କରାଯାଇଛି। ଅର୍ଥାତ୍ କରାଚିରେ ବିକ୍ଷୋଭକାରୀମାନେ କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ ଦୂତାବାସ, ଆମେରିକା ଦୂତାବାସ ଉପରେ ଭଙ୍ଗାରୁଜା କରିଛନ୍ତି। ଇଏ ହେଉଛି ଯେଉଁ ପ୍ରଦର୍ଶନକାରୀମାନେ ଭଙ୍ଗାରୁଜା କରୁଛନ୍ତି, ଇଏ ହେଉଛି କରାଚିର ମାଇ କୋଲାଚି ରୋଡ ସ୍ଥିତ ଆମେରିକା ଦୂତାବାସ ନିକଟରେ ଏହି ଭଙ୍ଗାରୁଜା ହୋଇଛି ଏବଂ ଶତାଧିକ ବିକ୍ଷୋଭକାରୀ ହଠାତ୍ ଧସେଇ ପଶିଥିଲେ ଏବଂ ନିଆଁ ଲଗାଇ ଦେଇଥିଲେ। ଯେଉଁଭଳି ଭାବରେ ସେମାନେ ଦେଖନ୍ତୁ ଭିଜୁଆଲରେ ପଥର ମାଡ଼ କରିଛନ୍ତି ଏବଂ ଦୂତାବାସର ଝରକା ମଧ୍ୟ ଭାଙ୍ଗି ଯାଇଛି, କାଚ ଭାଙ୍ଗି ଯାଇଛି ଏବଂ ପୋଲିସ ଅଣାୟତ୍ତ ହୋଇଛି। ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲା ପୋଲିସ ଏଇ ଟେନସନକୁ ପ୍ରତିହତ କରିବା ପାଇଁ। ଏବଂ ବଡ଼ କଥା ହେଲା, ଏହାପରେ କରାଚି ଏୟାରପୋର୍ଟରୁ ମଧ୍ୟ ଅନେକ ଉଡ଼ାଣକୁ ମଧ୍ୟ ବାତିଲ କରିଦିଆଯାଇଛି। ଏବଂ ଯେଉଁ ଖାମନେଇଙ୍କ ମୃତ୍ୟୁ ପରେ, ଖାମନେଇଙ୍କର ଯେଉଁ ନିହତ ପରେ ଅନେକ ଖାମନେଇ ସମର୍ଥକ ବର୍ତ୍ତମାନ ଆପଣ ଦେଖନ୍ତୁ ଭିଜୁଆଲ ଯେ କିଭଳି ଦୂତାବାସର କାଚ ଝରକାକୁ ଭାଙ୍ଗୁଛନ୍ତି ଏବଂ ପଥର ମାଡ଼ କରୁଛନ୍ତି ଏବଂ ଶତାଧିକ ବିକ୍ଷୋଭକାରୀ ମିଳିତ ଭାବରେ ଏଇ ଗଣ୍ଡଗୋଳ କରୁଛନ୍ତି। ଏବଂ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିଥିଲା ଏବଂ ବିକ୍ଷୋଭକାରୀଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଅନେକ ନିଆଁ ଲଗେଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଜଣେ ଦୁଇ ଜଣ ମଧ୍ୟ ପ୍ରାଣ ହରାଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଲାଠି ଚାର୍ଜ କରାଯାଇଥିଲା ଏ ଖବର ସାମ୍ନାକୁ ଆସୁଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଅନେକ ମଧ୍ୟ ଏଇ ଲାଠିଚାର୍ଜରେ ଆହତ ହୋଇଛନ୍ତି ଏ ଖବର ସାମ୍ନାକୁ ଆସୁଛି। ଏବଂ ଆମେରିକା ନାଗରିକ ଏବଂ ଅନ୍ୟମାନଙ୍କୁ ସେ ଅଞ୍ଚଳରୁ ଦୂରେଇ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ ଆମେରିକା ନାଗରିକ, ଦୂତାବାସରେ ଥିବା କର୍ମଚାରୀମାନେ ସମସ୍ତଙ୍କୁ ଦୂରେଇ ରହିବା ପାଇଁ, ସୁରକ୍ଷିତ ଭାବେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟେ ବଡ଼ କଥା କହିବା ଯେ ପରାମର୍ଶ ଯେ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ଯେ ଏହି ଗଣ୍ଡଗୋଳରେ ସାମିଲ ନ ହୋଇ ଦୂରେଇ ରହିବା ପାଇଁ, କାରଣ ଏ ନିଆଁ କେବଳ ଯେ ଇରାନରେ ବ୍ୟାପିଛି ନୁହଁ, ଇରାନ ସହିତ ଦୁବାଇ କଥା, UAE କଥା କୁହନ୍ତୁ ବା ଯେଉଁ ଇସ୍ରାଏଲ କଥା କୁହନ୍ତୁ ଏବଂ ଅନ୍ୟପଟେ ପାକିସ୍ତାନ କରାଚିରେ ମଧ୍ୟ ଏଭଳି ଟେନସନ୍ ଦେଖିବାକୁ ମିଳୁଛି। ଏଇଠୁ ଆପଣ ଭାବିପାରନ୍ତୁ ଯେ ଏଇ ଯୁଦ୍ଧ ହୁଏତ ଆଗକୁ ଏକ ବଡ଼ ରୂପ ନେଇପାରେ।
ନିଶ୍ଚିତ ଭାବରେ ଏ ଯୁଦ୍ଧ ଆଗକୁ ବଡ଼ ରୂପ ନେଇପାରେ। ଇଏ ଲୋକଙ୍କର, ସାଧାରଣ ଲୋକଙ୍କର ଆକ୍ରୋଶ ଆମେ ଦେଖିବା ପାଇଁ ପାଉଛନ୍ତି, ଯେତେବେଳେ ବିଭିନ୍ନ ସମୟରେ ମଧ୍ୟ ଲୋକ ବିରୋଧ କରୁଛନ୍ତି, ସାମ୍ନାକୁ ଆସିଲେଣି। ରାଜରାସ୍ତାରେ ମଧ୍ୟ ଲୋକ କହୁଛନ୍ତି ଯେ ଇରାନର ସର୍ବୋଚ୍ଚ ନେତାଙ୍କୁ ହତ୍ୟା କରାଯାଇଛି ଏବଂ ଟ୍ରମ୍ପଙ୍କୁ ମଧ୍ୟ କିଛି ଜଣ କାପୁରୁଷ ବୋଲି କହୁଛନ୍ତି, ଇଏ କି ଦୁର୍ନୀତିଗ୍ରସ୍ତ ନେତା ବୋଲି କହୁଛନ୍ତି। ଲୋକଙ୍କର ଏସବୁ ଆକ୍ରୋଶ ବର୍ତ୍ତମାନ ବାହାରିଲାଣି। ତେଣୁ ଇଏ ଯୁଦ୍ଧ ଆଗରୁ ଆଗାମୀ ସମୟରେ ଭବିଷ୍ୟତ କ'ଣ ହେବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଲାଣି। ଯଦି ଶାସନ ଭାର ଆଉ କାହାକୁ ଦିଆଯାଉଛି, କେତେ ଦିନ ଭିତରେ ଦିଆଯିବ ଏବଂ କେତେ ଶୀଘ୍ର ଘୋଷଣା କରାଯିବ, ଦେଶର ସୁରକ୍ଷାକୁ ପ୍ରଥମେ ଗୁରୁତ୍ୱ ଦିଆଯିବ କି ନାହିଁ, ଏବଂ ଲୋକ ଜନତାଙ୍କର ଯେଉଁ ଗୋଟିଏ ପଟେ ଦାବି ରହୁଛି ଯେ ତୁରନ୍ତ ଦେଶକୁ ସୁରକ୍ଷା ଦିଆଯାଉ ଆଉ ଲୋକଙ୍କ ଜୀବନକୁ ସୁରକ୍ଷା ଦିଆଯାଉ, ଇଏ ପରବର୍ତ୍ତୀ ନିଷ୍ପତ୍ତି ଉପରେ ବର୍ତ୍ତମାନ ସମୟରେ ଲକ୍ଷ୍ମୀନାରାୟଣ ନଜର ରହୁଛି। ତା ଭିତରେ କିନ୍ତୁ ଲୋକଙ୍କର ଆମେ ବିଭିନ୍ନ ସମୟରେ ବିକ୍ଷୋଭ ମଧ୍ୟ ଦେଖୁଛୁ।
ବିଜୟଲକ୍ଷ୍ମୀ, ଏଠି ଗୋଟେ କଥା ଦେଖିବା, ଯୋଉ ଦୃଶ୍ୟ ଲକ୍ଷ୍ମୀ ଦେଖାଉଥିଲେ ଯେ କେମିତି ପାକିସ୍ତାନର କରାଚିରେ ବାଣିଜ୍ୟିକ ଯୋଉ ଦୂତାବାସ ରହିଛି ତା ଉପରେ ଆକ୍ରମଣ ହୋଇଛି। ଲକ୍ଷ୍ମୀ, ଆଜି ଆସିମ ମୁନିର ଆଉ ସେହବାଜ ସରିଫଙ୍କ ନିଦ ଉଡ଼ିଯାଇଥିବ, କାରଣ ଯୋଉ ଆସିମ ମୁନିର ଆଉ ସେହବାଜ ସରିଫ ଆମେରିକାକୁ ଖୁସି କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଦୂତ ଆଉ ତାଙ୍କୁ ନୋବେଲ ମିଳିବ ବୋଲି କହୁଥିଲେ, ତାଙ୍କ ଲୋକ କିନ୍ତୁ କିଛି ଓଲଟା କରୁଛନ୍ତି, ଆମେରିକା ଦୂତାବାସକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକେଇବା। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ଫେରୁଛୁ ଯେ UAE ଉପରେ ଇରାନ ବଡ଼ ଆକ୍ରମଣ କରିଛି ଆଉ UAE ଉପରେ 137ଟି ମିସାଇଲ ବର୍ତ୍ତମାନ ଆଟାକ୍ କରାଯାଇଛି ଏକା ସାଙ୍ଗରେ। ତେବେ ଏ ବଡ଼ ଖବର ଆସୁଛି ଯେ 209ଟି ଡ୍ରୋନ୍ ଦ୍ୱାରା UAE ଉପରେ ବର୍ତ୍ତମାନ ଆଟାକ୍ କରାଯାଇଛି, ମିସାଇଲ ଡ୍ରୋନ୍ ମିଳିତ ଭାବରେ ଆକ୍ରମଣ କରାଯାଇଛି। ତେଣୁ UAE ଉପରେ ଇଏ ବଡ଼ ଆକ୍ରମଣର ଖବର ବର୍ତ୍ତମାନ ଆସୁଛି ଯେ କେମିତି UAE ଉପରେ ଆକ୍ରମଣ ହେଇଛି। ଆଉ ଇଏ UAE ସେଇ 27ଟି ଏୟାରବେସ୍ ଭିତରୁ ମଧ୍ୟରୁ ଗୋଟିଏ, ଯାହା ଉପରେ ଏକା ସାଙ୍ଗରେ ବା କହିପାରିବା ଯେ ଇରାନର 27ଟି ଏୟାରବେସ୍ ଉପରେ ଆଜି ଇରାନ ଆକ୍ରମଣ କରିଛି ଆମେରିକାର। ଆଉ ତାରି ଭିତରୁ UAE ହେଉଛି ଅନ୍ୟତମ, ଯୋଉଠିକି ଏକା ସାଙ୍ଗରେ 200ରୁ ଅଧିକ ଡ୍ରୋନ୍, 137ଟି ମିସାଇଲ ମାଡ଼ ହେଇଛି। ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 18ରେ ଦେଖୁଛନ୍ତି କେମିତି ଆକ୍ରମଣ ପରର ଇଏ ଦୃଶ୍ୟ ଯେ ମିସାଇଲ ମାଡ଼ ପରେ କେମିତି କଳା ଧୂଆଁ ବର୍ତ୍ତମାନ ଉଠୁଛି। ଅର୍ଥାତ୍ ଯେହେତୁ ଆମେରିକାର ଏୟାରବେସ୍ UAE ରେ ଅଛି, ତେଣୁ UAE ଉପରେ ଆକ୍ରମଣ କରିଛି ଇରାନ। ଆଉ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ଯେ କେମିତି UAE ରୁ ଆସୁଛି ଯେ ଆକ୍ରମଣ ପରେ କେମିତି କଳା ଧୂଆଁ ପୁରା ଉଠୁଛି। ଟିକେ ଆଗରୁ ଦୁବାଇର ଆବୁଧାବିର ଚିତ୍ର ଦେଖାଉଥିଲୁ, ସରି, UAE ର ଆବୁଧାବିର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଆପଣ UAE ର ଚିତ୍ର ଦେଖୁଛନ୍ତି ଯେ କେମିତି ଯେ ବର୍ତ୍ତମାନ UAE ଉପରେ ବି ଆକ୍ରମଣ ହେଇଛି ଆଉ UAE ର ଇଏ କଳା ଧୂଆଁ ପୁରା ଆକାଶରେ ପରିପୂର୍ଣ୍ଣ ହେଇଗଲାଣି, କାହିଁକିନା ମିସାଇଲ ମାଡ଼ ହେଇଛି। ପୁଣି ସଂଖ୍ୟା କେତେ? 137ଟି ମିସାଇଲ, 200ରୁ ଅଧିକ ଡ୍ରୋନ୍ ଦ୍ୱାରା ଇରାନ ବର୍ତ୍ତମାନ UAE ଉପରେ ଶକ୍ତିଶାଳୀ ଆକ୍ରମଣ କରିଛି। ଆଉ ସର୍ବମୋଟ ଆମେରିକାର 27ଟି ଏୟାରବେସ୍ ଉପରେ ଆକ୍ରମଣ କରିଛି। ଆଉ ସେ 27ଟା ଏୟାରବେସ୍ ଯାହାକି ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ରହିଛି, UAE କୁହନ୍ତୁ, ଆଉ ହଉଛି କତାର କୁହନ୍ତୁ, ଆବୁଧାବି କୁହନ୍ତୁ, ଯୋଉ ଇଏ ବାହରେନ କୁହନ୍ତୁ, ଏ ସବୁ ଜାଗା ଉପରେ ହଉଛି ଆକ୍ରମଣ ହେଇଛି। ଆଉ ତା ଦେହରେ 27ଟା ଏୟାରବେସ୍ରେ ଆକ୍ରମଣ। ଆଉ UAE କଥା ଯଦି କହିବା, 100ରୁ ଅଧିକ ମିସାଇଲ ମାଡ଼, 200ରୁ ଅଧିକ ଡ୍ରୋନ୍ ମାଡ଼ କରିଛି ଇରାନ।
ନିଶ୍ଚିତ ଭାବରେ ଏବଂ ଜାୟଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ମଧ୍ୟ କିଛି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। କୁହାଯାଉଛି ଯେ 7 ଜଣ ଲୋକ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହେଉଛି। ଏହି ବଡ଼ ଧରଣର ଗୋଟେ ଆକ୍ରମଣ ସମ୍ପର୍କରେ ବର୍ତ୍ତମାନ ସୂଚନା ରହୁଛି। ଦୁବାଇ ଏୟାରପୋର୍ଟ ଏବଂ ଜେବଲ ଅଲି ବନ୍ଦରରେ ଏବେ ସମ୍ପୂର୍ଣ୍ଣ ଭାବରେ ଜରୁରୀକାଳୀନ ସ୍ଥିତି ରହିଛି ଏବଂ ଅନେକ ଲୋକ ଆହତ ହୋଇଥିବା କଥା କୁହାଯାଉଛି।
كان هناك أضرار كبيرة، ونتحدث عن ما يقارب 35 إسرائيليا قتلوا في حرب 12 يوما.
137ଟି ବର୍ତ୍ତମାନ ଯେଉଁ କ୍ଷେପଣାସ୍ତ୍ର, ତା ଭିତରେ 209 ଡ୍ରୋନ୍, ଯାହାର ଅଧିକାଂଶ ୟୁଏଇର ଏୟାର ଡିଫେନ୍ସ ବ୍ୟବସ୍ଥାକୁ ଧ୍ୱଂସ କରିଥିବା ମଧ୍ୟ କୁହାଯାଉଛି।
اليوم هناك حالة من الخوف، يعني عندما تسمع صافرات الإنذار خلال ساعات المساء حتى الصباح تقريبا بكل ساعة توقف القطارات وكذلك الملاحة البحرية متوقفة بشكل كامل.
ପରବର୍ତ୍ତୀ ସମୟରେ ଆଉ କ'ଣ ସ୍ଥିତି ଉପୁଜିବ? ଇଏ ଭୟଙ୍କର ସ୍ଥିତି ଆଡ଼କୁ ବର୍ତ୍ତମାନ ମୁହାଁଇଛି। ଧୀରେ ଧୀରେ ଯେତିକି ଅପଡେଟ୍ ଆସୁଛି, ଯେତିକି ସମୟ ଗଡୁଛି, ସ୍ଥିତି ଆହୁରି ଭୟଙ୍କର ହେଇ ହେଇଯାଉଛି ଏବଂ ଆକ୍ରମଣ ଏବେ ଆହୁରି ଚତୁର୍ଦିଗକୁ ଇଏ ଧାଇଁଲାଣି ବୋଲି ଆମେ କହିପାରିବା।
الإسرائيليون يعني يهرعون كلما سمعوا صوت صافرات الإنذار.
ୟୁଏଇରେ ବର୍ତ୍ତମାନ ଆକ୍ରମଣ ହେଲାଣି।
هناك حالة خوف لأن التجربة كانت قاسية بالنسبة للجانب الإسرائيلي على صعيد الإسرائيليون خلال حرب 12 يوما.
ଇରାନର ଇଏ ପ୍ରତିଶୋଧମୂଳକ ଯେଉଁ ମୁଡ୍ରେ ବର୍ତ୍ତମାନ ସେ ରହିଛି, ଆହୁରି ଆକ୍ରମଣ କରୁଛି। ତେଣୁ ଇଏ ଟ୍ରମ୍ପଙ୍କର ଗୋଟିଏ ପଟେ ଚେତାବନୀ ଯେ ଆକ୍ରମଣ ବନ୍ଦ କରାଯାଉ, କିନ୍ତୁ ଅନ୍ୟପଟେ ଇରାନ ବର୍ତ୍ତମାନ ଦୁବାଇରେ ଆକ୍ରମଣକୁ ଜୋରଦାର କରିଛି।
كان هناك أضرار كبيرة، ونتحدث عن ما يقارب 35 إسرائيليا قتلوا.
ସାରଜାହା ସୀମା ପାଖରେ ଆକ୍ରମଣ କରାଯାଇଥିବା ନେଇ ସୂଚନା ରହୁଛି। ଏଥିରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି, ରକେଟ ଏବଂ ମିସାଇଲ ଆକ୍ରମଣ କରାଯାଇଛି ଇରାନ ପକ୍ଷରୁ। ଏ ବଡ଼ ଧରଣର ସୂଚନା ଯାହା ରହୁଛି ଯେ ଆକ୍ରମଣ ଜେବେଲ ଅଲି ପୋର୍ଟ ପାଖରେ ଭୟଙ୍କର ଚିତ୍ର ଆଣିଦେଇଛି ଏବଂ ଲୋକଙ୍କର ମଧ୍ୟ ମୃତାହତ ନେଇ ଖବର ଆସିଲାଣି। ଧୀରେ ଧୀରେ କୁହାଯାଉଛି ସଂଖ୍ୟା ମଧ୍ୟ ପରବର୍ତ୍ତୀ ସମୟରେ ବଢ଼ିପାରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏବେ ଦୁବାଇରେ ସରକାର ନଜର ରଖିଛନ୍ତି ଯେ କ'ଣ ଆଗକୁ ପ୍ରତିହତ ପାଇଁ ପଦକ୍ଷେପ ନିଆଯାଇପାରିବ। ଏପଟେ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ଯେତିକି ସମୟ ଗଡୁଛି ସେତିକି ଗୋଟିଏ ଗୋଟିଏ ବଡ଼ ଧରଣର ଆକ୍ରମଣ ହେଇ ଚାଲିଛି। ସାରଜାହା ସୀମା ପାଖରେ ଏ ଆକ୍ରମଣ ହୋଇଥିବା କୁହାଯାଉଛି ଆଉ ଇଏ ଅଚାନକ ଆକ୍ରମଣ ସବୁ କରାଯାଉଛି, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଉଛି। ଇଏ ତାର ବିଭିନ୍ନ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କୋଉ କୋଉ ସ୍ଥାନରେ କିଭଳି ଧ୍ୱଂସ ଲୀଳା ବର୍ତ୍ତମାନ ସମୟରେ ରଚାଯାଉଛି। ଇରାନ ପକ୍ଷରୁ ଏବେ ଆକ୍ରମଣ ଜାରି ରହିଛି ଏବଂ ଇରାନ ମଧ୍ୟ ପଛଘୁଞ୍ଚା ଦେବ ନାହିଁ ବୋଲି ଯେତେବେଳେ ଚେତାବନୀ ଦେଇଛି, ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଭୟଙ୍କର ଚିତ୍ର ଆସୁଛି। ଇରାନ ଏବେ ଯେଉଁଭଳି କ୍ଷେପଣାସ୍ତ୍ର, ଡ୍ରୋନ୍ ୟୁଏଇ ଦିଗରେ ପ୍ରେରଣ କରିଛି, ଅର୍ଥାତ୍ ମାଡ଼ କରିବା ପାଇଁ ଚିନ୍ତା କରିଛି, ଗୋଟିଏ ପଟେ ମଧ୍ୟ କରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆହୁରି ସ୍ଥିତି ଭୟଙ୍କର ହୋଇପାରେ। ଇରାନର ଏ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଦେଶର ସୁରକ୍ଷାକୁ ପ୍ରଥମେ ଇରାନ ଗୁରୁତ୍ୱ ଦେଇଛି। କୌଣସି ମତେ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଶତ୍ରୁ ପକ୍ଷକୁ ମାତ ଦେବା ପାଇଁ ସବୁ ରଣକୌଶଳ ଆପଣାଉଛି ଇରାନ। ଏବେ ଗୋଟିଏ ପଟେ କୁହାଯାଉଛି ଯେ ଇରାନରେ ଘନ ଘନ ବୈଠକ ଚାଲିଛି, ତାଙ୍କର ନେତୃତ୍ୱକୁ ନେଇକି ଆଲୋଚନା ଚାଲିଛି। ଅନ୍ୟପଟେ ଦେଶର ସୁରକ୍ଷାକୁ ନେଇକି ମଧ୍ୟ ସାମରିକ ବଳ ମୁତୟନ ରହିଛନ୍ତି। ଅନ୍ୟପଟେ ତାଙ୍କର କ୍ଷେପଣାସ୍ତ୍ରକୁ ମଧ୍ୟ ମୁତୟନ କରାଯାଇଛି, ତା ସହିତ ଡ୍ରୋନ୍ ମଧ୍ୟ ମାଡ଼ କରାଯାଉଛି। ଯୋଉଠି ତାଙ୍କୁ ଦେଖିବା ପାଇଁ ମିଳୁଛି ଯେ ଶତ୍ରୁପକ୍ଷ ରହିଛନ୍ତି ଏବଂ ସେମାନେ ସେଇ ସ୍ଥାନକୁ ହିଁ ଟାର୍ଗେଟ କରୁଛନ୍ତି। ଏବେ ଦୁବାଇରେ ଏଇ ଯୋଉ ଘନ ଘନ ଆଟାକ୍ ଆମେ ଦେଖିବାକୁ ପାଉଛନ୍ତି, ପୂର୍ବରୁ ବୁର୍ଜ ଖଲିଫା ଉପରେ ମଧ୍ୟ ଆଟାକ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା ବୋଲି କୁହାଯାଉଥିଲା, ଆଉ ଏୟାରପୋର୍ଟରେ ମଧ୍ୟ ଆଟାକ୍ କରାଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ଏବେ ଆଟାକ୍ କରାଯିବା ପରେ ଏବେ ସମସ୍ତେ ସତର୍କ ଘଣ୍ଟି ଭିତରେ ରହିଛନ୍ତି ଏବଂ ଇଏ ଇରାନ, ସାରା ଇରାନ ଯେତେବେଳେ ଜଳୁଛି, ଇରାନ ମଧ୍ୟ ଅନ୍ୟ କାହାକୁ ଏଠି ଛାଡ଼ିବା ମୁଡ୍ରେ ନାହିଁ, ସବୁ ପ୍ରକାର ପ୍ରତିଶୋଧ ନେବା ମୁଡ୍ରେ ରହିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ସୂଚନା ଯାହା ଆସୁଛି, ଇରାନରେ ଏତେ ବଡ଼ ବଡ଼ ନେତୃତ୍ୱଙ୍କର ମୃତ୍ୟୁ ହେବା ପରେ ସମ୍ପୂର୍ଣ୍ଣ ରକ୍ତମୁଖା ହୋଇଛି ଇରାନ। ଦୁବାଇରେ ବଡ଼ ଧରଣର ଗୋଟିଏ ଆକ୍ରମଣ ଦେଖିବା ପାଇଁ ଆମେ ପାଉଛନ୍ତି। ସାରଜାହା ସୀମା ପାଖରେ ହୋଇଛି ଏହି ଆକ୍ରମଣ, ଯେଉଁଥିରେ 137ଟି କ୍ଷେପଣାସ୍ତ୍ର ସମେତ 209 ଡ୍ରୋନ୍ ବ୍ୟବହାର କରାଯାଇଛି। ଅନେକ ଲୋକଙ୍କର ମୃତାହତ ସମ୍ପର୍କରେ ମଧ୍ୟ ଖବର ରହୁଛି ଏବଂ ଅନେକ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି।
ବିଜୟଲକ୍ଷ୍ମୀ, ଚାରୋଟି ଚିତ୍ର ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ପ୍ରଥମ ଚିତ୍ର ଯାହାକି ଆବୁଧାବିର, ୟୁଏଇର ଆବୁଧାବି, ଯୋଉଠି ଆକ୍ରମଣ ପରର ଦୃଶ୍ୟ। ଆରପଟେ ଆପଣ ଦେଖୁଛନ୍ତି ୱିଣ୍ଡୋର ସେକେଣ୍ଡ ୱିଣ୍ଡୋରେ ଦେଖୁଛନ୍ତି ଯେ ୟୁଏଇର ଇଏ ହେଉଛି ଚିତ୍ର, ଯେ କେମିତି ସେଠି ବି ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ତୃତୀୟ ଚିତ୍ର ଆପଣ ଦେଖୁଛନ୍ତି ଯେ ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ କେମିତି ଶୋକର ବାତାବରଣ। ଇରାନର କିଛି ସ୍ଥାନରେ ଅଛି, ଯେଉଁମାନେ ଖାମନେଇଙ୍କ ବିରୋଧୀ ଥିଲେ ସେମାନେ ସେଲିବ୍ରେସନ ମୋଡରେ ଅଛନ୍ତି, କିନ୍ତୁ ଯେଉଁମାନେ ଖାମନେଇଙ୍କ ସମର୍ଥକ ଥିଲେ, ଇଏ ଦେଖନ୍ତୁ ପ୍ରବଳ ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ଇରାନର ଯୋଉ ଖାମନେଇଙ୍କର ମୃତ୍ୟୁ ହୋଇଛି, ଶୋକରେ ବୁଡ଼ିଛି ଇରାନ। ତେଣୁ ଇଏ ଦେଖନ୍ତୁ ଶୋକର ଚିତ୍ର ବି ସାମ୍ନାକୁ ଆସୁଛି, କେମିତି ଶୋକ ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି ସବୁ ମୁସଲିମ ଧର୍ମୀୟ ଲୋକମାନେ। ବର୍ତ୍ତମାନ ଏଠି ଦେଖୁଛନ୍ତି ଯେ କେମିତି ଖାମନେଇଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି, କିଛି ଜଣ ତ କାନ୍ଦିବାକୁ ବି ଲାଗୁଛନ୍ତି, ସେ ଚିତ୍ର ବି ହସ୍ତଗତ ହେଉଛି। ଆଉ ଗୋଟେ ପଟେ ଆପଣ ଚିତ୍ର ଦେଖୁଛନ୍ତି ଯେ କେମିତି ରବିବାର ଦିନ ଆକ୍ରମଣ ହେଇଥିଲା, ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରିଥିଲେ। ତାର ଚିତ୍ର ଗୋଟେ ପରେ ଗୋଟେ ସ୍କ୍ରିନରେ ରଖାଯାଉଛି ଯେ କେମିତି ମିସାଇଲ ମାଡ଼ ହେଇଥିଲା, ଆଉ ସେ ମିସାଇଲ ମାଡ଼ରେ ତେହେରାନଠୁ ଆରମ୍ଭ କରିକି ଖାମନେଇଙ୍କ ବାସଭବନ ପୁରାପୁରି ଭାବରେ ଉଡ଼ିଥିଲା। ତେଣୁ ଟିଭି ସ୍କ୍ରିନରେ ଆମେ ଲଗାତାର ଚାରୋଟି ଚିତ୍ର ଦେଖାଉଛୁ ଆପଣଙ୍କୁ। ଗୋଟେ ପଟେ ରହିଛି ଆବୁଧାବିର ଚିତ୍ର, ଆଉ ଗୋଟେ ପଟେ ରହିଛି ୟୁଏଇର ଚିତ୍ର, ଆଉ ଗୋଟେ ପଟେ ରହିଛି କେମିତି ଶୋକରେ ବୁଡ଼ିଛି ଇରାନ, ଆଉ ଇରାନରେ ଖାମନେଇଙ୍କୁ ହରାଇବା ପରେ ଇରାନବାସୀ କେମିତି ଶୋକ ପାଳୁଛନ୍ତି, ମର୍ମାହତ ହୋଇଛନ୍ତି, ଦୁଃଖିତ ହୋଇଛନ୍ତି, ତ କିଛି ଜଣ କାନ୍ଦୁଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଆଉ ଚତୁର୍ଥ ୱିଣ୍ଡୋରେ ରହିଛି ସେଇ ରବିବାର ଆକ୍ରମଣର ଚିତ୍ର, ଯୋଉଥିରେ କି ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ମିସାଇଲ ମାଡ଼ଠୁ ଆରମ୍ଭ କରିକି କେମିତି ତେହେରାନ ଉପରେ ଆକ୍ରମଣ ହେଇଥିଲା, ରକେଟ ମାଡ଼ ସାଙ୍ଗକୁ ଇସ୍ରାଏଲର ଏ ଯୋଉ ହଉଛି ମିସାଇଲ ମାଡ଼ରେ କେମିତି ଇରାନ ଥରି ଉଠିଥିଲା।
ନିଶ୍ଚିତ ଭାବରେ ମିସାଇଲ ହମଲା ହୋଇଛି ଏବଂ ଗୋଟେ ରଣହୁଙ୍କାର ମଧ୍ୟ ଇରାନ ତରଫରୁ ଦିଆଯାଇଛି। ବିଭିନ୍ନ ସମୟରେ ବର୍ତ୍ତମାନ ଆକ୍ରମଣ ଜାରି ରହିଥିବା ଆମେ ଦେଖିବାକୁ ପାଉଛନ୍ତି। ବହୁତ ଗୁଡ଼ିଏ ୟୁଏଇ ତରଫରୁ କୁହାଯାଉଛି ଯେ ମିସାଇଲକୁ ଅଟକା ଯାଇଛି ଏବଂ ତା ସହିତ କିନ୍ତୁ ବିଭିନ୍ନ ସ୍ଥାନରେ ଆମେ ଜଳାପଡ଼ାର ଚିତ୍ର ଦେଖୁଛନ୍ତି। ଅନେକ ଗୁଡ଼ିଏ ବିଲ୍ଡିଂ ଉପରେ ମଧ୍ୟ ମାଡ଼ ହେଉଥିବାର ମିସାଇଲ ଆମେ ଦେଖିବାକୁ ପାଉଛନ୍ତି ଆଉ ଲୋକଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରକାର କୋକୁଆ ଭୟ ସୃଷ୍ଟି ହେଲାଣି। ତେଣୁ ଅନ୍ୟ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେଉଁଠି ଦୂତାବାସରେ ସାଧାରଣ ଲୋକ ଏଭଳି ତାଙ୍କର ରାଗ ବର୍ତ୍ତମାନ ସେମାନେ ଦେଖାଉଛନ୍ତି, କାହିଁକିନା ଟ୍ରମ୍ପଙ୍କର ନିଷ୍ପତ୍ତି, ଇରାନ ଉପରେ ଆକ୍ରମଣ ଏବଂ ସେଠି ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ, ଏହାକୁ ମଧ୍ୟ ସାଧାରଣରେ ଲୋକ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଆମେରିକା ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଲୋକ ବର୍ତ୍ତମାନ ଇରାନରେ ମଧ୍ୟ ଏକଜୁଟ ହେଉଛନ୍ତି ଏବଂ ଖାମେନେଇଙ୍କ ମୃତ୍ୟୁ ପରେ ତାଙ୍କୁ ମଧ୍ୟ ନେଇ ସେ ଦୁଃଖ ପ୍ରକାଶ କରିବା ସହ ସମ୍ପୂର୍ଣ୍ଣ ଭାବରେ ଏମିତି ଜଣେ ନେତାଙ୍କୁ କେବଳ ହରେଇଛନ୍ତି ନୁହେଁ, ତାଙ୍କ ଭିତରେ ଯେଉଁ ସାହସ ରହିଥିଲା, ଅଦମ୍ୟ ସାହସ ରହିଥିଲା ଖାମେନେଇଙ୍କୁ ନେଇ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଇରାନରେ ଏହାକୁ ନେଇ ଭାଳେଣି ପଡ଼ିଯାଇଛି ଯେ ପରବର୍ତ୍ତୀ ସମୟରେ କିଏ ସେଇ ନେତୃତ୍ୱ ନେବେ, କିଏ ସେଇ ଶାସନଭାର ସମ୍ଭାଳିବେ ଆଉ ଦେଶକୁ ସୁରକ୍ଷା ଦେବେ, ଦେଶର ସବୁ ସ୍ଥିତିକୁ ସୁଦୃଢ଼ କରିବେ। ତେଣୁ ଇଏ ବାରମ୍ବାର ଆମେ ମଧ୍ୟ ସେଇ ଚିତ୍ରକୁ ଦେଖାଉଛୁ ଯେ ପରବର୍ତ୍ତୀ ସମୟର ଚିତ୍ର। ଏ ଯୁଦ୍ଧ ଆରମ୍ଭ ହେଲା ଗତକାଲିଠାରୁ, ଆଜି ମଧ୍ୟ ଇଏ ଘନ ଘନ ଆଟାକ୍ ଚାଲିଛି, ଏ ଆକ୍ରମଣ ଜାରି ରହିଛି ଉଭୟ ପକ୍ଷରୁ। ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଉଛନ୍ତି କେତେବେଳେ ଆମେରିକାର ଏୟାରବେସ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ଇରାନ ପକ୍ଷରୁ ଏବଂ ସେଠାରେ ମଧ୍ୟ ଆକ୍ରମଣ କରାଯାଉଛି। ତା ସହିତ ଦୁବାଇରେ ମଧ୍ୟ ଏ ଆକ୍ରମଣକୁ ଜୋରଦାର କରାଯାଇଛି। ଲୋକଙ୍କ ଭିତରେ ବର୍ତ୍ତମାନ ଏ ଭୟ ଯେ ପରବର୍ତ୍ତୀ ସ୍ଥିତି କ'ଣ ହେବାକୁ ଯାଉଛି, ଇଏ ଯୁଦ୍ଧ କ'ଣ ପରମାଣୁ ଯୁଦ୍ଧ ଆଡ଼କୁ ମୁହାଁଇବ କି ନା ଏଥିରେ କୌଣସି ଆଉ ଆନ୍ତର୍ଜାତୀୟ ଦେଶ ବା ସମୂହ ସେମିତି କିଛି ସାମ୍ନାକୁ ଆସିବେ କି ଏ ସ୍ଥିତିକୁ ସମ୍ଭାଳିବା ପାଇଁ? ଯିଏ ସବୁଠାରୁ ନିଜକୁ ଶକ୍ତିଶାଳୀ ବୋଲି କହୁଛି ଏବଂ ଯେଉଁ ଦେଶ ସବୁ ସମୟରେ ଶାନ୍ତି ଫେରାଇ ଆଣେ ବୋଲି ଦାବି କରୁଛି ଆମେରିକା, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ତାର ଭାଗିଦାରୀ ରହୁଛି ଏ ଯୁଦ୍ଧକୁ ଆଗକୁ ନେବାରେ, ତାହେଲେ ଏଠି ଶାନ୍ତି ଫେରାଇବା ପାଇଁ କ'ଣ ବାଟ ଆପଣାଯିବ? ଟ୍ରମ୍ପଙ୍କର ନୀତି ଉପରେ ନେଇ ଏବେ ଅନେକ ପ୍ରଶ୍ନ ଉଠିଲାଣି ଏବଂ ଇରାନର ଲୋକ ସିଧାସଳଖ ଭାବରେ ଟ୍ରମ୍ପକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ତାଙ୍କୁ କାପୁରୁଷ ବୋଲି ମଧ୍ୟ କହୁଛନ୍ତି। ଏବେ ଟ୍ରମ୍ପଙ୍କର ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର, କିନ୍ତୁ ଟ୍ରମ୍ପଙ୍କର କହିବା କଥା ଯେତେ ପର୍ଯ୍ୟନ୍ତ ଇରାନ ନିଜକୁ ସମର୍ପଣ ନ କରିଛି ସେତେବେଳେ ପର୍ଯ୍ୟନ୍ତ ଏ ଆଟାକ୍ ଜାରି ରହିବ। ଏପଟେ।